Guys, welcome back to my new vlog. ଆଜି ଇଟା ବାଇକ୍ ଧରିକରି କାଇଁ ଯାଉଛେ ଯେ ପୁରା ଭିଡ଼ିଓ ଲାଷ୍ଟ ଦେଖ, ଜାନି ପାରବ। ଇଟା ପାଟଣାଗଡ଼କେ ଡେଲି ମାର୍କେଟ କରି, ଡେଲି ମାର୍କେଟକେ ଇଟା ପହଞ୍ଚିସି। ଡେଲି ମାର୍କେଟ ତୁନ୍ ଶାଗ ଘିନା ଘିନି କରସି ଆଉ ଭିଉ ଟିକେ ଦେଖ ତ କେନ୍ତା ଦିଶୁଛେ। ଆର୍ ଶାଗ ଯାଉଥିସନ୍ ଭାଇ ମାନେ। କାଇଁ ଦିଶି କି ଇଟା ନାଲ ନର୍ଦ୍ଦମାରେ ପୁରା ପାଏନ୍ ଜମା ହେଇକରି ଇଟା ହେଇଯାଇଥିସି ସବୁଆଡ଼େ। ଇଟା ବର୍ଷାର ପାନି ବି ଏଥିରେ ଏଡ୍ ହେଇଥିସି ବେଲେ କାଦୁଅ ଆଉ ମିଶି ଯାଇଥିସି ବେଲେ ସବୁ ଇଟା କାଦୁଅ କାଦୁଅ ହେଇଯାଇଥିସି ସବୁଆଡ଼େ। କି ଅନୁରୋଧ ହେବା ଯେ ଯିଏ ବି ଦେଖୁଛେ ଟିକେ ସଲ୍ଭ କରିଦଉନ୍ ଇ କାମକେ। ହେଇପାରିଲେ ସବ୍ କରି ସୁବିଧା ହେବା ବୋଲି ମୋର ଆଶା। ତାପରେ ମୁଇଁ ଇଟା ତୁନ୍ ଶାଗ ଗୁଡ଼ା ଘିନସି, ପଣସ ଘିନସି ଇଟା ଦୁଇ ଜରି। କିଣି ସାରିଲା ପରେ ହଲ୍ଲିର ଭିଉ ଟିକେ ଆର୍ ଟିକେ ଦେଖିଦେସି ଆଉ ପଲେଇ ଆସି। ତାପରେ ଫଟୋ ଫୁଟା ଟିକେ ହେଇଦେସି ଆଉ ବସ୍ ଷ୍ଟାଣ୍ଡ ପହଞ୍ଚି ଯାସି। ଇଟା ବସ୍ ଷ୍ଟାଣ୍ଡକେ ଦେଖସି ଯେ ଭଣାରୀ ନାଇଁ ଥାଏ ବେଲେ ଚାହା ଟିକେ ପିଇଦେସି ଆଉ ଭଣାରୀ କାକା ଟିକେ ୱେଟିଂ କରିଦେଇଥିସି। ଆର୍ ଯେତେବେଲେ ଆସି କାକା ଖୋଲସି ଦୁକାନ ବେଲେ ଟୋପନ ବସେଇ ଦେସି ଆଉ ବାଲ୍ ବୋଲି କାଟି ଦେସି। ବାଲ୍ ବୋଲି ହେଇଟା ସାରିଲା ପରେ କେନ୍ତା ଦିଶୁଛେ ଦେଖ। ତାପରେ ପଲେଇ ଆସି ଏଇଟା ଫଲମୂଲ ଦୁକାନ ଗୁଟେକେ, ପଇଡ଼ ପୁଡ଼ା ଆରୁ ବ୍ରେଡ୍ ଫ୍ରେଡ୍ ଦୁଇଟା ଘିନସି ଆଉ ପଲେଇ ଆସି ମୁଇଁ ହୋଟେଲ ଗୁଟେକେ। ଏଇନା ମୁଇଁ ପହଞ୍ଚିସି ଆଉ ଉପମା ଗୋଟେ ପ୍ଲେଟ୍ ମାଗସି। ଏଇଟା ଉପମା ଗୋଟେ ପ୍ଲେଟ୍ ମାଗି ସାରିଲା, ଇଟଲି ଉଟଲା ଗୁଡ଼ା ଘିନସି ଆଉ ପଲେଇ ଆସି ପାଟଣାଗଡ଼ରୁ। ତାପରେ ଏଇଟା ଆମର ଗାଁ ଛକେ ପହଞ୍ଚିଛି। ଏନ ତାଲ ତୁଲି ବିକୁଥିସନ୍, ଏଠାନେ ତାଲ ଆରୁ ଆମ୍ ବିକୁଥିସନ୍। ତାଲ ସଜ 50 ଟଙ୍କାରେ ଘିନସି ଆଉ ମୁଇଁ ପଲେଇ ଆସି ଘରକେ ଯିବାର କାଜେ। ଏଇଟା 50 ଟଙ୍କା ପଇସା ଦେଇଦେସି। ଆଜିର ଭିଡ଼ିଓ ଏତ୍କି ନ ଗାଇସ୍, ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ।